ବାରହା ଫାଶ ନେଲା ଶିଶୁଙ୍କ ଜୀବନ। ବିଦ୍ୟୁତ ତାର ଲାଗି ଦୁଇ ପିଲା ମୃତ, ବାପା ଗୁରୁତର। ସୁବର୍ଣ୍ଣପୁର ଉଲୁଣ୍ଡାରେ ଅଘଟଣ। ସେପଟେ କଳାହାଣ୍ଡି ଜିଲ୍ଲା ନଲ୍ଲା ରେଞ୍ଜରକୁ ଦଳିଦେଲା ଦନ୍ତା।
ମଦ ବେପାରୀଙ୍କ ଲାଲ ଡାଏରୀ ଖୋଲିବ ଟଙ୍କା ପାହାଡ଼ର ଗୁମର। କେଉଁଠୁ ଆସିଲା ଏତେ, କାହାକୁ ଦିଆଯାଇଛି କେତେ, ରହିଛି ଉଲ୍ଲେଖ। ଏପଟେ କଡ଼ାଗଣ୍ଡା କରି ଗଣୁଛି ଆୟକର ବିଭାଗ। ଆହୁରି ଲାଗିବ 2 ଦିନ। 176 ବ୍ୟାଗରୁ ଗଣା ସରିଛି 106।
ୟୁପି ବରେଲି ହାଇୱେରେ ବଡ଼ ଦୁର୍ଘଟଣା। ଟ୍ରକକୁ ଧକ୍କା ଦେଇ ଜଳିଗଲା କାର। ଡୋର ଇଣ୍ଟରଲକିଂ ଯୋଗୁଁ 8 ଜଣ ଜୀବନ୍ତ ଦଗ୍ଧ। ବାହାଘର ସାରି ଘରକୁ ଫେରୁଥିଲେ ପରିବାର।
ଛତିଶଗଡ଼ରେ ସରକାର ଗଠନ ନେଇ କାଉଣ୍ଟଡାଉନ୍ ଆରମ୍ଭ। ବସିଲା ବିଧାୟକ ଦଳ ବୈଠକ। ସନ୍ଧ୍ୟା ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ସୋମବାର ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ଚୂଡ଼ାନ୍ତ ନିଷ୍ପତ୍ତି।
ପାନ ମସଲା ଆଡ୍ କରି ଅଡୁଆରେ ପଦ୍ମଶ୍ରୀ ପ୍ରାପ୍ତ ଅକ୍ଷୟ ଅଜୟ ଶାହରୁଖ। ଆଲାହାବାଦ ହାଇକୋର୍ଟଙ୍କ ନୋଟିସ୍। ସମାଜ ଉପରେ ଖରାପ ପ୍ରଭାବ ପକାଉଛି ବିଜ୍ଞାପନ। ମେ 9ରେ ପରବର୍ତ୍ତୀ ଶୁଣାଣି।
ଦକ୍ଷିଣ ଆଫ୍ରିକା ଭାରତ ଟି-20 ସିରିଜ୍। ସନ୍ଧ୍ୟାରେ ଡରବାନରେ ପ୍ରଥମ ମ୍ୟାଚ୍। ଘରୋଇ ଦଳକୁ ମାତ୍ ଦେବାକୁ ସୂର୍ଯ୍ୟ ସେନାର ପ୍ରସ୍ତୁତି। ବିରତି ପରେ ସାମିଲ ହେବେ ଜାଡେଜା, ସିରାଜ, କୁଲଦୀପ।